ବିରୋଧୀଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ କଡ଼ା ସନ୍ଦେଶ। ତାଙ୍କ ଉପରେ ଟମାଟୋ, ଅଣ୍ଡା, ଚପଲ, କାଳିମାଡ଼, ଗୁଳିମାଡ଼ କଲେ ବି କିଛି ଚିନ୍ତା ନାହିଁ। ସେ ଲୋକଙ୍କ ପାଖକୁ ଆସିବେ ଓ ଲୋକଙ୍କ ସେବା କରିଚାଲିବେ ବୋଲି କହିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗଞ୍ଜାମ ବେଲଗୁଣ୍ଠାରେ ସେ ଏହା କହିଛନ୍ତି।
ଗୋଲି ବି ମାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି। କିଏ ମତେ ବନ୍ଦ କରିପାରିବେ ନାହିଁ।
ଅନେକ ଲୋକ ଆସିବେ, ମଞ୍ଚ ଉପରେ ଭାଷଣ ଦେଇ ଚାଲିଯିବେ, ମାତ୍ର ମୁଁ ସେପରି ଲୋକ ନୁହେଁ। ଲୋକଙ୍କ ସେବା କରିଚାଲିବି ବୋଲି ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି ପାଣ୍ଡିଆନ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ବେଲଗୁଣ୍ଠା ସାଧାରଣ ସଭାକୁ ଯାଉଥିବା ବେଳେ ଜଣେ ଯୁବକ ତାଙ୍କ ଉପରକୁ ଟମାଟୋ ମାଡ଼ କରିଥିଲା, କିନ୍ତୁ ସେ ଏଥିରେ ବିଚଳିତ ନ ହୋଇ ସଭାରେ ସାମିଲ ହୋଇଥିଲେ।
ଆପଣମାନଙ୍କୁ ସମ୍ମାନ ଦେଇକି ହାତ ମିଶିବା ପାଇଁ ଆସିଛି। ମୁଁ ଜାଣିଛି ଆପଣମାନଙ୍କ ପାଖରେ ଯଦି 10,000 ଲୋକ ଅଛନ୍ତି, ଏ ଭିତରେ ଦୁଇ ତିନି ଜଣ ଥିବେ କିଏ ମୋ ଉପରେ ଅଣ୍ଡା ପକେଇବେ, ଟମାଟର ପକେଇବେ, ଇଙ୍କ ମାରିବେ, ଚପଲ ପକେଇବେ, ଗୋଲି ବି ମାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଆପଣଙ୍କ ପାଖରେ ଆସିବି। କିଏ ମତେ ବନ୍ଦ କରିପାରିବେ ନାହିଁ।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପାଣ୍ଡିଆନ। ସୋରଡ଼ା, ବେଲଗୁଣ୍ଠା, ଧରାକୋଟ, କୁକୁଡ଼ାଖଣ୍ଡି ମାରାଥନ ଗସ୍ତ କରିଛନ୍ତି। ଗତଥର ଗସ୍ତ ବେଳେ ସୋରଡ଼ାରେ ମିଳିଥିବା 440ଟି ଦରଖାସ୍ତରୁ 400ଟିର ସମାଧାନ ହୋଇଛି। ସ୍ଥାନୀୟ ଅଞ୍ଚଳର ବିକାଶ ଲାଗି 60 କୋଟି ଟଙ୍କା ମଞ୍ଜୁର ହୋଇଛି। ବେଲଗୁଣ୍ଠା ଓ ସୋରଡ଼ାର ସବୁ କଲେଜର ରୂପାନ୍ତରଣ ଲାଗି ଟଙ୍କା ମଞ୍ଜୁର ହୋଇସାରିଛି। ବେଲଗୁଣ୍ଠାର ପିତ୍ତଳ ମାଛ କାରିଗରକୁ ବିଶ୍ୱସ୍ତରରେ ପରିଚିତ କରାଯିବ ବୋଲି କହିଛନ୍ତି ପାଣ୍ଡିଆନ। କୁକୁଡ଼ାଖଣ୍ଡି ଅଞ୍ଚଳର ବିକାଶ ପାଇଁ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ଆଗାମୀ 4ରୁ 5 ଦିନରେ ଯୁକ୍ତ 3 ଓ ପିଜି ଛାତ୍ରଙ୍କୁ ନୂଆ ଓରେ 9000 ଟଙ୍କା ବୃତ୍ତି ପ୍ରଦାନ କରାଯିବ। ସେହିପରି ଛାତ୍ରୀଙ୍କୁ ମିଳିବ 10,000 ଟଙ୍କା ବୃତ୍ତି।
କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ମୁଣ୍ଡ ଉପରେ ବୋଝ ଯୋଉ ବି ଅଛି ପିଲାକୁ ପାଠ ପଢେଇବା ପାଇଁ, ସେଇଟାକୁ ହାଲକା କରିବା ପାଇଁ ପ୍ରତିବର୍ଷ 9000 ଟଙ୍କା ପୁଅ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ 10,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ 5 ଦିନରେ ପିଲାମାନଙ୍କର ଆକାଉଣ୍ଟରେ ଟଙ୍କାଟା ପହଞ୍ଚିବ। ଆପଣମାନେ ଆପଣଙ୍କର ପିଲା ଛୁଆକୁ ଭଲ ବାଟ ଦେଖେଇବେ।
ଲୋକଙ୍କ ପାଖକୁ ଆସି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝୁଛନ୍ତି 5ଟି ଅଧ୍ୟକ୍ଷ। ଦରଖାସ୍ତ ଦେବା ପରେ ଏହାର ସମାଧାନ ବି ହୋଇଛି। ନିଜର ସମସ୍ୟାର ଅନ୍ତ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ମିଶନ ଶକ୍ତି ମହିଳାଙ୍କୁ ନୂଆ ପରିଚୟ ଦେଇଛି ବୋଲି କହିଛନ୍ତି ଏସ୍ଏଚ୍ଜି ମହିଳା।
ନବୀନ ସରକାର ଯେଉଁ ମିଶନ ଶକ୍ତି ଜରିଆରେ ବିଭିନ୍ନ ପ୍ରକାର ପଦକ୍ଷେପ ଆମମାନଙ୍କ ପାଇଁ ନେଇଛନ୍ତି, ସେଇଥିରେ ଆମେମାନେ ବହୁତ ଉପକୃତ ହେଉଛୁ ସାର୍। ଘର କୋଣରେ ଆମେ ବସିଥିଲୁ, କିନ୍ତୁ ବାହାରକୁ ଆଣିକି ଯେଉଁ ପୃଥିବୀଟାକୁ ଆମମାନଙ୍କୁ ଦେଖେଇଛନ୍ତି, ଉନ୍ନତିର ଆଲୋକ ଆମମାନଙ୍କୁ ଦେଖେଇଛନ୍ତି, ସେଇଥିରେ ଘାତ ପ୍ରତିଘାତ ହେଲେ ମଧ୍ୟ ଆମେମାନେ ଆଗକୁ ଯିବୁ।
ଆଉ ପାଣ୍ଡିଆନକୁ ଦେଖିବାକୁ।
ଦେଖିଲ?
ହଁ, ସବୁ ଭଲ କହିଲେ ଆଉ ଆମେ ତ ଖୁସି ଲାଗିଲା ଦେଖିରି ଆଉ।
ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଲୋକଙ୍କ ସେବା ପାଇଁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। Bureau report, Kalinga TV.